ନମସ୍କାର, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ତପନ କୁମାର ହୋତା ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ଯୋଡ଼ି ହୋଇଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ତେବେ ଆସନ୍ତୁ ଦେଖିବା ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍, ମୁଁ ନମିତା ଦାସ ପୁରୀରୁ କହୁଥିଲି।
ନମିତା ଦାସ ପୁରୀରୁ କହୁଥିଲେ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ଯାଆଁଳା ପୁଅ ଦିଟା, ମୁଁ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଥିଲି।
ଠିକ ଅଛି, ଆପଣ ଜଣଙ୍କର ଆଗ କୁହନ୍ତୁ ନା ଜନ୍ମ ତାରିଖ। ଯାଆଁଳା ପୁଅ ସତ, କିନ୍ତୁ ଜଣଙ୍କର ତ ଜନ୍ମ ତାରିଖ କହିବା ପାଇଁ ପଡ଼ିବ। ଜଣଙ୍କର କୁହନ୍ତୁ।
ହଁ ସାର୍, 27/3/1998 ମସିହା।
27/3।
1998 ମସିହା।
1998 ମସିହା। ଜନ୍ମ ସମୟ କୁହନ୍ତୁ।
ସାର୍, ରାତି 10ଟା 20, ଆଉ ଗୋଟେ ରାତି 10ଟା 24।
ରାତି 10ଟା 20।
ଆଜ୍ଞା।
ଜନ୍ମ ସ୍ଥାନ କୁହନ୍ତୁ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା। କ'ଣ ସମସ୍ୟା ଅଛି ଆପଣଙ୍କ ପୁଅର?
ସାର୍, ମୁଁ ତାଙ୍କର ଟିକେ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି ସାର୍। ସେ କ'ଣ ବର୍ତ୍ତମାନ ତ +3 ସେକେଣ୍ଡ ଇୟର ପଢୁଛନ୍ତି। ଆଉ ଜଣେ ସାଇନ୍ସ ପଢୁଛି, ଜଣେ କମର୍ସ ପଢୁଛି। ସାର୍, ଭବିଷ୍ୟତରେ ମାନେ କୋଉ ଲାଇନରେ କିଛି କର୍ମ ପାଇବେ, ତାଙ୍କର ଭବିଷ୍ୟତ କ'ଣ ଅଛି, ଆଉ ବୈବାହିକ ଜୀବନ କେମିତି କଟିବ, ଆଉ ଏମିତି ସାର୍ ଟିକେ ଭବିଷ୍ୟତରେ ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛି।
ଠିକ ଅଛି ମା, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଯାଆଁଳା ପୁଅ ଜଣେ ଜନ୍ମ ହେଇଛି 10ଟା 20ରେ, ଆଉ ଜଣେ ଜନ୍ମ ହେଇଛି 10ଟା
24।
10ଟା 24ରେ। ତ ଡିଫରେଣ୍ଟଟା କେବଳ ଲଗ୍ନରେ ଡିଫରେଣ୍ଟ ରହୁଛି, ନହେଲେ ରାଶି ନକ୍ଷତ୍ର ସେମ୍ ରହୁଛି। ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12 ହେଲା। ତ ଲଗ୍ନ ହେଉଛି ବିଛା ଲଗ୍ନ, କିନ୍ତୁ ଏଠି ଯଦି ବୟସକୁ ଦେଖିବା ତାହେଲେ ବର୍ତ୍ତମାନ 18 ପୁରୀକୁ 19 ବର୍ଷ କଣ୍ଟିନ୍ୟୁ ଚାଲିଛି ପିଲାମାନଙ୍କୁ, ବୁଝିପାରିଲେ? କିନ୍ତୁ ଜନ୍ମଟା ଅମାବାସ୍ୟା ତିଥିରେ ହେଇଥିଲା, ଆପଣ ଜାଣିଛନ୍ତି?
ଆଜ୍ଞା।
ବିଶେଷ କରି ଟେଲିକମ୍ୟୁନିକେସନରେ ଏମାନେ ଡେଭଲପ୍ କରିପାରିବେ, ହେଲା। ତେଣୁକରି କ୍ୟାରିୟର ପ୍ରତିଷ୍ଠା ଭଲ ଅଛି, କିନ୍ତୁ ଯେଉଁ ଜଣେ ସୁଖ ପାଇବ ଜଣେ ଦୁଃଖ ପାଇବ, ୟାର ମେନ୍ କଜେସ୍ ହେଲା ଟାଇମର ଡିଫରେଣ୍ଟ, ଯେଉଁଟାକି ଜନ୍ମବାଦୀ ବା ଜନ୍ମ ଈଶ୍ୱର ଯେତେବେଳେ ଜନ୍ମ ଦିଅନ୍ତି ପ୍ରକୃତିଟା ସେମ୍ ଦିଅନ୍ତି ନାହିଁ। ଜୀବନ ସାରା ପାଇଁ ଆପଣ ଦୁର୍ଗା ଅଷ୍ଟମୀ ବ୍ରତକୁ ନିଶ୍ଚିତ ମାତ୍ରାରେ ପାଳନ କରିବେ, ପିଲାମାନଙ୍କ ପାଇଁ ଫଳଥୁଆ ବ୍ରତ ଭାବରେ ପାଳନ କରିବେ। ଏବଂ ବିଶେଷ କରି ଆଉ ଯେଉଁ ସେଦିନ ଯାହା ବି ଖାଦ୍ୟ ଖାଇବେ, ଯେଉଁଟାକି ଦୁର୍ଗାଙ୍କ ନାଁରେ ପ୍ରସାଦ ଭୋଗ ଲଗେଇକି ଖାଇବେ, ଏତିକି କରନ୍ତୁ। ଆଉ ସେଦିନ ମଧ୍ୟ ଆପଣ ଭିକାରୀ, ଭିକ୍ଷୁକ, ଅନାଥ ଶିଶୁ କିମ୍ବା କୌଣସି ବିଧବା ସ୍ତ୍ରୀ ଲୋକ ଏମାନଙ୍କୁ ମଧ୍ୟ ଖାଦ୍ୟ ବସ୍ତ୍ର ଦାନ କରିପାରିବେ। ଏସବୁ ଜିନିଷ କରନ୍ତୁ, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଏ ପିଲାମାନଙ୍କର ମଙ୍ଗଳ କାମନା ହେବ, ଭବିଷ୍ୟତ ଉନ୍ନତମୟ ଅଛି।
ମୀନ ଲଗ୍ନ ଜାତକ ଯେଉଁମାନଙ୍କର ଦେଖିବା, ଯଦି ବୁଧ ମହାଦଶା ଦେଇ ଗତି କରୁଥାନ୍ତି, ନିଶ୍ଚିତ ଭାବରେ ଦେଖିବା ସେମାନେ ପାଠ ସାଠ ସବୁ ଠିକ୍ ରହିବ, କିନ୍ତୁ ମନ ବିଶେଷ ଭାବରେ ସ୍ଥିରତା ରଖିପାରିବେ ନାହିଁ। କୌଣସି କର୍ମ କଲାବେଳେ ବି ସେମାନେ ଫିକିଲ ରହିବେ ଏହି ସମୟରେ। ବର୍ତ୍ତମାନ ସେ ଯେଉଁମାନଙ୍କର ଏଇସବୁ ସମସ୍ୟା ଦେଇ ଗତି କରୁଛନ୍ତି, ଗୋଟିଏ ଉପଚାର କହିବା, ଆମେ ବିଷ୍ଣୁଙ୍କ ସହସ୍ର ନାମ ସେ ପାଠ କରିପାରିବେ, ବିଷ୍ଣୁଙ୍କୁ ତୁଳସୀ ଦାନ କରିବେ। ଏତିକି କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ମାନସିକ ସ୍ଥିରତା ଆସିବ।
ତା ସହିତ ବି ମୀନ ରାଶି କହିଲେ ଅଧିପତି ହେଉଛନ୍ତି ବୃହସ୍ପତି।
ବୃହସ୍ପତି।
କୁଣ୍ଡଳୀରେ ଯଦି ବୃହସ୍ପତି କେତୁ ଯଦି ଯୁକ୍ତ ଥିବେ, ବୃହସ୍ପତି କେତୁ ଯୁକ୍ତ ରହିଲେ କ'ଣ, ବୃହସ୍ପତି ପାପରେ ରହିଲେ, ଛାୟା ସଦୃଶ ରହିଲେ। ତେଣୁକରି ବୃହସ୍ପତି କେତୁ ଯେହେତୁ ଛାୟା ସଦୃଶରେ ରହିଛନ୍ତି, ଏପଟେ ଅଧିପତି ହେଉଛନ୍ତି ବୃହସ୍ପତି, ତା ସହିତ ବୃହସ୍ପତିଙ୍କ ପାଇଁ ମଧ୍ୟ ପ୍ରତିକାର କରିବା ନିହାତି ଦରକାର।
ସେଇ ବିଷ୍ଣୁଙ୍କୁ ଇଏ କଲେ ବୃହସ୍ପତିଙ୍କର ବି ବିଷ୍ଣୁଙ୍କ ଅବତାର ନା।
ଏକା ଜିନିଷ, ବିଷ୍ଣୁଙ୍କର ଯେଉଁଟାକି ଉପଚାର କଲେ ବୃହସ୍ପତି ମଧ୍ୟ ସନ୍ତୁଷ୍ଟ ହେଇପାରିବେ, କିଛି ଅସୁବିଧା ନାହିଁ। ତ ତପନ ବାବୁ, ବର୍ତ୍ତମାନ ଆଉ ଜଣେ କିଏ କଲର ଆମ ସହିତ ଯୋଡ଼ି ହେଲେଣି, ଦେଖିବା ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ଅବିନାଶ ନାୟକ କହୁଥିଲି।
ମାନେ ତଣ୍ଟି ଫଣ୍ଟି ଝାଡ଼ିକି ପ୍ରସ୍ତୁତ ହେଇକି କହୁଛନ୍ତି ନା କ'ଣ?
ଆଜ୍ଞା ସାର୍, ତଣ୍ଟି ମାନେ ଟିକେ ଥଣ୍ଡା ହେଇଯାଇଛି ତ।
ଆଚ୍ଛା, ଠିକ ଅଛି। ଅବିନାଶ ବାବୁ କୋଉ ଜାଗାରୁ କହୁଥିଲେ କହିଲେ?
ଜଗତସିଂହପୁର।
ଜଗତସିଂହପୁରରୁ। କାହା ବିଷୟରେ ବୁଝିବେ?
ଏମିତି ଭଉଣୀ ବିଷୟରେ ବୁଝିବାକୁ ଚାହୁଁଛି।
ଭଉଣୀ ବିଷୟରେ। ଆଚ୍ଛା, ଭଉଣୀଙ୍କର ଜନ୍ମ ତାରିଖ ଜାଣିଛନ୍ତି ଆପଣ?
ଆଜ୍ଞା ସାର୍।
କୁହନ୍ତୁ।
2/7/1992।
2/7/1992 ମସିହାରେ ଭଉଣୀ ଜନ୍ମ ହେଇଥିଲେ। କେତେ ସମୟରେ ଜନ୍ମ ହେଇଥିଲେ?
9:30।
ଦିନ?
ରାତି।
ରାତି 9:30ରେ ଜନ୍ମ ହେଇଥିଲେ। କୋଉ ଜାଗାରେ? ସେ ଜଗତସିଂହପୁରରେ?
ଆଜ୍ଞା।
ଆଚ୍ଛା, କ'ଣ ସମସ୍ୟା?
ଭଉଣୀଙ୍କର ଦେହ ମୁଣ୍ଡ ବିଷୟରେ ଟିକେ ଭଲ ରହୁନି, ଆଉ ଭବିଷ୍ୟତରେ ବୈବାହିକ ଜୀବନ ବିଷୟରେ କଣ ରହିବ? ବିବାହର ବର୍ଷ ହେଇଗଲାଣି।
ଓ, ବାହା ହେଇସାରିଲେଣି ତ?
ଆଜ୍ଞା।
ଆଉ ବିବାହ ତ କରିସାରିଲେଣି, ଆଉ କାହିଁ ଚିନ୍ତା କରୁଛନ୍ତି? ସ୍ୱାସ୍ଥ୍ୟ ପୀଡ଼ା ଟିକେ ରହୁଛି, ଏହା ତ କଥା, ଆଉ କ'ଣ?
ଆଜ୍ଞା, ଦେହ ଖରାପ ହଉଛି, ସନ୍ତାନ ଶକ୍ତି।
ଏଇ ଦୁଇଟା ବିଷୟରେ ଟିକେ ବୁଝିବେ, ଭଣଜା ଭାଣିଜୀ ଟିକେ କେମିତି ଯୋଉଟାକି ସୁଖ ପାଇବେ।
ଆଜ୍ଞା।
ଠିକ ଅଛି, ମୋ ପାଖରେ ଅଛନ୍ତି ଆଉ ଦେଖି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ ସିଧାସଳଖ।
ଅବିନାଶ ବାବୁ, ଭଉଣୀର ବହୁତ ଭଲ ସମୟ ବର୍ତ୍ତମାନ ଆସି ପହଞ୍ଚିଗଲାଣି। ଜାତକ ଅନୁସାରେ କୁମ୍ଭ ଲଗ୍ନର ଜାତକ ଆମେ ଦେଖିବା, ଶୁକ୍ର ମହାଦଶା ଦେଇ ବର୍ତ୍ତମାନ ସେ ଗତି କରୁଛନ୍ତି, ପଞ୍ଚମ ଅଧିପତିଙ୍କର ସମୟ ମଧ୍ୟ, ତେଣୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ନିଶ୍ଚିତ ଭାବରେ ସନ୍ତାନକାର ଗ୍ରହର ସମୟ ଚାଲିଛି, ସନ୍ତାନ ନିଶ୍ଚିତ ଭାବରେ ବର୍ତ୍ତମାନ ରହିବ ଜାତକରେ, କିନ୍ତୁ ପ୍ରଥମେ କନ୍ୟା ସନ୍ତାନ ହେବାର ଯୋଗ ରହିଅଛି। ନିଶ୍ଚିତ ଭାବରେ ଆୟୁ ବୃଦ୍ଧି ମଧ୍ୟ ରହିବ, ଆଉ କୌଣସି ପ୍ରକାର ଆମର ଚିନ୍ତାଗ୍ରସ୍ତ ନୁହେଁ। ଶରୀର ଯେଉଁ ରହୁଛି, ଅସୁବିଧା ରହୁଛି ବର୍ତ୍ତମାନର ସମୟ ଅନୁସାରେ ଆପଣ ଗୋଟିଏ କାମ କରନ୍ତୁ, ଭଉଣୀକି କୁହନ୍ତୁ ଲଗ୍ନାଧିପତିଙ୍କ ପାଇଁ, ଶନିଙ୍କ ପାଇଁ ଗୋଟିଏ ପ୍ରତିକାର କରୁ, ପ୍ରତି ଶନିବାର ଦିନ ଦକ୍ଷିଣକାଳୀଙ୍କ ଦର୍ଶନ କରୁ। ଯଦି ତାହା ନ କରିପାରିବ ମଧ୍ୟ ଘରେ ରହିକି ମଧ୍ୟ ଗୋଟେ ଶନିଙ୍କର ଯନ୍ତ୍ର ଆଣି ତାର ପ୍ରାଣ ପ୍ରତିଷ୍ଠା କରି ମନ୍ତ୍ର ପାଠ କରୁ। ନିଶ୍ଚିତ ଭାବରେ ଦେଖିବେ ଯେଉଁ ଶରୀରର ଯେଉଁ ଅସୁସ୍ଥତା ରହୁଛି ଧୀରେ ଧୀରେ ସବୁ ଖଣ୍ଡନ ହେବ, ଆଉ ବହୁତ ଭଲ ସମୟ ଆସି ପହଞ୍ଚିଲାଣି।
ଅଶ୍ଳେଷା ନକ୍ଷତ୍ର ଯେଉଁ ବ୍ୟକ୍ତିମାନଙ୍କର, ସେମାନେ ସାଧାରଣତଃ ବୁଧ ମହାଦଶାରେ ଜନ୍ମ ହୋଇଥାନ୍ତି। ବୁଧ ମହାଦଶାରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନେ ବିଦ୍ୱାନ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି। ଯେକୌଣସି କାର୍ଯ୍ୟ ନିଷ୍ପତ୍ତି ନିଅନ୍ତି ତାହାକୁ ସେ ନିଶ୍ଚିତ ରୂପରେ ସଫଳ କରିଥାନ୍ତି, କାହିଁକିନା ତାଙ୍କର ଗୋଟେ ଡିସିସନ୍ ଏମିତି ନିଅନ୍ତି, ଯେଉଁଟା ସେ ନିଅନ୍ତି ସେଇଟା ହିଁ ଠିକ୍ ହୋଇଥାଏ ତାଙ୍କର। ତ ଯେହେତୁ ତାଙ୍କର ବୁଧ ମହାଦଶାରେ ଜନ୍ମ, ସେମାନେ ବୁଧଙ୍କ ପାଇଁ ଟିକେ ପ୍ରତିକାର ସ୍ୱରୂପ କରନ୍ତୁ। ଯେହେତୁ ଏପଟେ କର୍କଟ ମଧ୍ୟ ରାଶି ହୋଇଥାଏ, ତାହେଲେ ଚନ୍ଦ୍ରଙ୍କ ପାଇଁ ମଧ୍ୟ ପ୍ରତିକାର ସ୍ୱରୂପ କରିପାରିବେ। ବୁଧଙ୍କ ପାଇଁ କହିଲେ ଛୋଟ ଛୋଟ ପିଲାମାନଙ୍କୁ ବୁଧବାର ଦିନ କିଛି ମିଷ୍ଟାନ୍ନ ଦ୍ରବ୍ୟ ଦେଇପାରିବେ। ଚନ୍ଦ୍ରଙ୍କ ପାଇଁ ସୋମବାର ଦିନ ସେଇ ଦେବଦେବ ମହାଦେବଙ୍କୁ ଟିକେ ଦର୍ଶନ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଦେଖିବେ ଆପଣଙ୍କ ଯାହା ବି ସମସ୍ୟା ଅଛି ନିଶ୍ଚିତ ଦୂରୀଭୂତ ହୋଇପାରିବ।
ମହାଦେବଙ୍କ ପାଖରେ ସମସ୍ତ ଗ୍ରହର ରହିଲା ଉପଚାର, ତାଙ୍କୁ ଦର୍ଶନ କଲେ ତ ସମସ୍ତ ଶୁଭ ଫଳ ସେ ପାଇବେ। ପରବର୍ତ୍ତୀ କଲର ଆମ ସହ ଯୋଡ଼ି ହେଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ, ମୁଁ ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ମଧୁସ୍ମିତା, ସାଲେପୁରରୁ କହୁଥିଲି।
ସାଲେପୁରରୁ ମଧୁସ୍ମିତା କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଫୋନ କରୁଛନ୍ତି?
ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କହିଲେ?
1/11/2016।
1/11 ମାନେ ନଭେମ୍ବର ମାସ 2016।
ନଭେମ୍ବର ମାସ, ହଁ।
ଏବେ ଜନ୍ମ ହୋଇଛି।
ଜନ୍ମ ଅପରାହ୍ନ 5ଟା 10।
5ଟା 10 ଅପରାହ୍ନ ସମୟ।
ହଁ,
କୋଉ ସ୍ଥାନରେ ଜନ୍ମ ହେଇଛି? କୋଉ ସ୍ଥାନରେ?
ସାଲେପୁର।
ସାଲେପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ?
ମୁଁ ତାର କି ରାଶି ଆଉ ତାର ସ୍ୱାସ୍ଥ୍ୟ ସମସ୍ୟା କଣ ଅଛି କି ନାହିଁ।
ଜାତକ ତିଆରି କରିନାହାନ୍ତି?
ନା।
ଆଚ୍ଛା, ଶୁଣନ୍ତୁ, ଆପଣଙ୍କର ଜାତକ ବିଷୟରେ ଜାଣିବା ପାଇଁ ଯେଉଁ ଆଗ୍ରହୀ ଅଛନ୍ତି, ତପନ କୁମାର ହୋତା ଆପଣଙ୍କର କହିବେ କୋଉ ରାଶି, କୋଉ ନକ୍ଷତ୍ର, କ'ଣ ପୁଅର ସବୁ କହିବେ।
ଆପଣଙ୍କ ପୁଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, ମେଷ ଲଗ୍ନ। ଆପଣଙ୍କର ପୁଅ ଶନି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ଏବେ ତ ସେ 2016 ଜନ୍ମଗ୍ରହଣ କରିଛନ୍ତି, ମାନେ ବହୁତ ଛୋଟ ପିଲା, ତାର ଜାତକ ବିଚାର କରିବାଟା ସମ୍ଭବପର ନୁହେଁ ବା ତାର ଜାତକଟିକୁ ଆପଣ ଜମାରୁ ଆଲୋଚନା ବି କରିବା କଥା ନୁହେଁ। ତଥାପି ଯେହେତୁ ଆପଣ ରାଶି ଲଗ୍ନ ଜାଣିବା ପାଇଁ ପଚାରିଛନ୍ତି, ତାର ବିଛା ରାଶି, ମେଷ ଲଗ୍ନ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ, ମେଷ ରାଶିର ଅଧିପତି ମଧ୍ୟ ହେଉଛନ୍ତି ମଙ୍ଗଳ ମହାଗ୍ରହ। ଆପଣ ସେଇ ପିଲାଟି ପାଇଁ, ସେଇ ମଙ୍ଗଳଙ୍କ ପାଇଁ କିଛି ଉପାସନା କରାଇ ଦିଅନ୍ତୁ। ମଙ୍ଗଳବାର ଦିନ ହନୁମାନ ଟିକେ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ପିଲାଟିର ଯାହା ବି ସମସ୍ୟା ରହୁଛି ନିଶ୍ଚିତ ସମାଧାନ ହୋଇପାରିବ। ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ।
ହଁ ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଯାଜପୁର।
ଯାଜପୁର। ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ କଲ୍ୟାଣୀ ସାହୁ, ମୁଁ ଝିଅ ବିଷୟରେ ଚାହୁଁଛି।
ଆଉ ଥରେ କୁହନ୍ତୁ, ଆପଣଙ୍କ ନାଁ କ'ଣ, ଶୁଭିଲାନି।
କଲ୍ୟାଣୀ ସାହୁ।
କଲ୍ୟାଣୀ ସାହୁ।
ହଁ ସାର୍।
ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ?
ହଁ।
ଠିକ ଅଛି, ଝିଅର ଜନ୍ମ ତାରିଖ କୁହନ୍ତୁ।
ସେପ୍ଟେମ୍ବର 11 ତାରିଖ।
ସେପ୍ଟେମ୍ବର 11, ମସିହା କୁହନ୍ତୁ।
1995 ମସିହା।
1995 ମସିହା।
ହଁ।
ଜନ୍ମ ସମୟ କୁହନ୍ତୁ।
7ଟା 20।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
ସନ୍ଧ୍ୟା 7ଟା 20।
ସନ୍ଧ୍ୟା।
ଜନ୍ମ ସ୍ଥାନ କୁହନ୍ତୁ।
ଯାଜପୁର। ଯାଜପୁର।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅର?
ଏ ଝିଅ ଏବେ କଷ୍ଟିଂର ଫାଇନାଲ ଏକ୍ଜାମ ଦବ ଜୁନ ମାସରେ। ଆଉ କଣ ପାସ୍ କରିବ ନା ଆଉ ଚାକିରି ଫାକିରି ଅଛି ନା ଏଇଆ ଆଉ।
ଠିକ ଅଛି ମା, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ବହୁତ ଗେହ୍ଲା ହେଇଥିବ ଆପଣଙ୍କ ପାଇଁ ସେ। ତ ତାର ରାଶି ନକ୍ଷତ୍ର ରେବତୀ ନକ୍ଷତ୍ର, ମୀନ ରାଶି, ଆଉ ଲଗ୍ନ ହେଉଛି ମୀନ ଲଗ୍ନ। ଜାତକ ଅତ୍ୟନ୍ତ ସୌଭାଗ୍ୟଜନକ, ଲକ୍ଷ୍ମୀମନ୍ତ ପରି ଝିଅଟେ ଜନ୍ମ ଦେଇଛନ୍ତି।
ଯେଉଁଟାକି ସ୍ୱୟଂ ବୃହସ୍ପତିଙ୍କର ଶୁଭ ନଜର ଜାତକ ଉପରେ ଅଛି। ପାଠ, ଜ୍ଞାନ, ବୁଦ୍ଧି, ବିବେକ କ୍ଷେତ୍ରରେ ଆଗକୁ ଯିବ, ଆପଣମାନଙ୍କର ନାଁ ରଖିବ। ଶିକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ବିକାଶ ଲାଭ କରିବାର ସମ୍ଭାବନା ଅଛି। ଚାକିରି ବାକିରି ପାଇ ନିଜ ଗୋଡ଼ରେ ଛିଡ଼ା ହେଇ ଦୁଇ କୂଳର ହିତା, ଦୁହିତା, ଅର୍ଥାତ୍ ଆପଣଙ୍କ ବଂଶର ନାଁ ରଖିବ, ଆଉ ତାକୁ ଯିଏ ବୋହୂ ଭାବରେ ଗ୍ରହଣ କରିବ ତା ବଂଶର ମଧ୍ୟ ମର୍ଯ୍ୟାଦା ବୃଦ୍ଧି ଘଟିବ। ତେଣୁକରି ଆପଣଙ୍କ ଝିଅ ପାଇଁ ଆପଣ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ଦୂରୀଭୂତ କରାନ୍ତୁ। ବରଂ ତାର ମଙ୍ଗଳ କାମନା ପାଇଁ ଆପଣ କେବଳ ପ୍ରତ୍ୟେକ ଗୁରୁବାର ଦିନ ଯେଉଁଟା ମହାଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଲେଖା ଶ୍ଵେତପଦ୍ମ କିମ୍ବା ପଦ୍ମ କଲେକ୍ସନ୍ କରି ଦାନ କରନ୍ତୁ। ଯଦି ପଦ୍ମ ନ ପାଇଲେ ଧଳା ପୁଷ୍ପ ଟିକେ ଦାନ କରିବେ, ମିଶ୍ରି ଖଣ୍ଡ ଟିକେ ମାଆକୁ ଭୋଗ ଲଗାଇବେ। ଏତିକି ଟିକେ କରନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏଇ ମହାମନ୍ତ୍ରଟିଏ ଜପ କରିବେ ଝିଅ ନାଁରେ। ଦେଖିବେ ତାର କ୍ୟାରିୟର ପ୍ରତିଷ୍ଠା the best, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ। ଭବିଷ୍ୟତରେ ଗୋଟେ ପୁଅ ହେଇଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା। ତେଣୁ ସେ ଝିଅ ନୁହଁ, ଆପଣଙ୍କର ଗୋଟେ ପୁଅ ସଦୃଶ। ମୀନ ରାଶି।
ପଞ୍ଚମାଧିପତି ଲଗ୍ନସ୍ଥ ରହିଲେ ତ ନିଶ୍ଚିତ ଭାବରେ ସେମାନେ ମନ ତାଙ୍କର ଠିକ ରହିଛି।
ନିଶ୍ଚିତ ଭାବେ, ହେଲେ ଭଲ, ବୃହସ୍ପତିଙ୍କର ଉପଚାର କଲେ ଭଲ ହିଁ ହବ।
ଆଉ ସ୍ନେହୀ ପିଲା ବି ନିଶ୍ଚିତ ଭାବରେ।
ତ ଦୀପକ ବାବୁ, ଏବେ ଆଉ ଜଣେ କିଏ କଲର ଯୋଡ଼ି ହେଇଗଲାଣି। ଆମ ଏଇ ପ୍ରୋଗ୍ରାମରେ ତ ବହୁତ ଗୁଡ଼ାଏ କଲ୍ ଆସୁଛି। ତ ଠିକ୍ ଅଛି, ଦେଖିବା ସେ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଆମେ ଦଳବାଡ଼ିରୁ କହୁଛୁ।
ଦଳବାଡ଼ିଟା କୋଉ ଜିଲ୍ଲାରେ ମା?
କଟକ ଜିଲ୍ଲା।
କଟକ ଜିଲ୍ଲା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁନିତା ପଟ୍ଟନାୟକ।
ସୁନିତା ପଟ୍ଟନାୟକ। କାହା ବିଷୟରେ ବୁଝିବେ?
ସ୍ୱାମୀଙ୍କ ବିଷୟରେ।
ସ୍ୱାମୀଙ୍କ ବିଷୟରେ। ବାବୁଙ୍କର କୁହନ୍ତୁ ଜନ୍ମ ତାରିଖ।
ଜନ୍ମ ତାରିଖ 13/3/1971।
13/3/1971 ମସିହାରେ ଜନ୍ମ ହୋଇଥିଲେ। କେତେ ସମୟରେ?
ରାତି 10ଟା 56 ମିନିଟ।
ରାତି 10ଟା 56 ମିନିଟରେ ଜନ୍ମ ହୋଇଥିଲେ। କୋଉ ଜାଗାରେ?
ସେଇ ଦଳବାଡ଼ିରେ ଜନ୍ମ ହେଇଥିଲେ, ଗାଁରେ ଆଉ।
ସେଇ କଟକ ଜିଲ୍ଲା ନା କି?
ଆଜ୍ଞା।
ଆଚ୍ଛା, କ'ଣ ସମସ୍ୟା ଅଛି ବାବୁଙ୍କର?
ତାଙ୍କ ତ କୋଉଠି କିଛି କାମ ହଉନି, ପାଠ ପଢିଛନ୍ତି, ITI କରିଥିଲେ, କିଛି କୋଉଠି କିଛି କାମ ହଉନି ଆଉ।
ଆଚ୍ଛା, ଯୋଉଟା ସଂସାରଟା ଦୁଃଖରେ ଚାଲିଛି ନା କି?
ଆଜ୍ଞା।
ଠିକ ଅଛି, କର୍ମ ଯେତେବେଳେ ଅଭାବ ହେଇଯାଏ ସେତେବେଳେ ନିଶ୍ଚିତ ସଂସାର ଦୁଃଖରେ ଚାଲେ। ତ ଠିକ ଅଛି, ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଆଗରୁ କ'ଣ କର୍ମ କରୁଥିଲେ?
ସିଏ ସବୁ ପାଠ ପଢିକି ITI ହେରିକା କରିଥିଲେ, ଟ୍ୟୁସନ କରୁଥିଲେ ଏମିତି। ତାପରେ ବାହାଘର ପରେ ଏମିତି, ଆଜ୍ଞା, ପ୍ରାଇଭେଟ ଗୋଟେ ଗାଡି ସୋରୁମ ଥିଲେ।
ଟ୍ୟୁସନ କରୁଥିଲେ? ମାନେ ଆମେ ଦେଖିବା ଯଦି ମୋଟାମୋଟି ଭାବରେ ଦେଖିବା ଯେ କୌଣସି ଗୋଟେ ସ୍ଥିର ନଥିଲା କର୍ମରେ, ବିଭିନ୍ନ ପ୍ରକାର କର୍ମ କରୁଥିଲେ।
ହଁ।
ଜାତକ ବର୍ତ୍ତମାନ ଦେଖିବା, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଜନ୍ମ ଜାତକ, ବିଛା ଲଗ୍ନର ଜାତକ। ବର୍ତ୍ତମାନ କନ୍ୟା ରାଶି ପାଇଁ ଖରାପ ସମୟ ଦେଇ ଗତି କରୁଛନ୍ତି। ଯାହା ବି ସମୟ ଟିକେ ବୃହସ୍ପତି ତ ସୁଧି ନାହାନ୍ତି, ଜନ୍ମ ବୃହସ୍ପତି, ତା ସହିତ ଶନିଙ୍କର ବି ଯେଉଁ ତୃତୀୟ ଦୃଷ୍ଟି ଥିଲା ତାହା ବର୍ତ୍ତମାନ ଫେବୃଆରୀ 1 ତାରିଖ ଠାରୁ ତାହା କଟିଗଲାଣି, ତେଣୁ ଚତୁର୍ଥ ଶନି ହେଇଗଲାଣି। ତେଣୁ ବର୍ତ୍ତମାନ ସମୟ ଜମା ଭଲ ନାହିଁ। ବର୍ତ୍ତମାନ ସମୟ ଅନୁସାରେ ଆପଣ ଗୋଟେ କାମ କରନ୍ତୁ, ବାବୁଙ୍କୁ କୁହନ୍ତୁ ଗୁରୁବାର ଦିନ ମା ତାରାଙ୍କର ମନ୍ତ୍ର ପାଠ କରନ୍ତୁ, ଗୁରୁବାର ଦିନ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ବ୍ରାହ୍ମଣଙ୍କୁ ଅନ୍ନ, ବସ୍ତ୍ର, ହଳଦୀ ରଙ୍ଗର ବସ୍ତ୍ର ହଉ ଦାନ କରନ୍ତୁ, ଏସବୁ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସମୟ ଧୀରେ ଧୀରେ ଯେଉଁ ଦୁଃଖ ସମୟ ରହିଛି ଅପସରିଯିବ, କର୍ମ ମଧ୍ୟ ପାଇବା ପାଇଁ ବିବେଚିତ ହେବେ। ସମୟ ମୁଁ କହୁଛି 7/11/2017 ପରେ ଦେଖିବେ ନିଶ୍ଚିତ ଭାବରେ ସେ ପୁନର୍ବାର କର୍ମ ପାଇବେ। ସେ ପର୍ଯ୍ୟନ୍ତ ପ୍ରଚେଷ୍ଟା ଜାରି ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କ କର୍ମ ତାଙ୍କର ସଫଳତା ସେ ପାଇବେ।
ଆପଣ କହିଲେ କନ୍ୟା ରାଶି ବିଛା ଲଗ୍ନ, ବିଛା ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ। ଯଦି ଯେଉଁମାନଙ୍କର ମଙ୍ଗଳ ଅଧିପତି ରହୁଛନ୍ତି ଏବଂ କୁଣ୍ଡଳୀରେ ମେଷ ଘର ଯଦି ଶନି ରହୁଛନ୍ତି, ଶନି ନିଚରେ ରହିଲେ, ଶନି ଯଦି ନିଚରେ ରହିଲେ ତାହେଲେ ତାଙ୍କର ଯେକୌଣସି କର୍ମ କରିବେ ମଧ୍ୟ ବାଧାବିଘ୍ନ ଆସିବ, ଘାତ ପ୍ରତିଘାତ ଆସିବ। ତ ଶନିଙ୍କ ପାଇଁ ବି ସେ କିଛି ଉପଚାର ମଧ୍ୟ କରିବା ନିହାତି ଦରକାର। ଶନିଙ୍କ ପାଇଁ କହିଲେ ଦକ୍ଷିଣକାଳୀ ଦର୍ଶନ କରିବେ, ମହାଦେବ ଦର୍ଶନ କରିପାରିବେ।
ନିହାତି ଚତୁର୍ଥାଧିପତି ତ ସୁଖ ସ୍ଥାନର, ପାର୍ଥିବ ସୁଖର ଅଧିପତି, ସେ ନିଚ ରହିଛନ୍ତି। କିନ୍ତୁ ଏମିତି ଦେଖିବା ଆମେ ଗୋଟେ ଜିନିଷ, ବିଛା ଲଗ୍ନର ମଙ୍ଗଳ, ମଙ୍ଗଳଙ୍କର ଶତ୍ରୁ ହେଉଛନ୍ତି ଶନି।
ଶନି।
ତେଣୁ ଶନିଙ୍କ ପାଇଁକି ଆମେ ସେ ଉପଚାର କରିପାରିବେ, ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିପାରିବେ ନିଶ୍ଚିତ ଭାବରେ।
ଓଭରାଲି କନ୍ୟା ରାଶି ତ ବର୍ତ୍ତମାନ ପିରିୟଡ଼ ବହୁତ ଖରାପ ଚାଲିଛି।
ବହୁତ ଖରାପ, ଯାହା ଥିଲା ପୁଣି ଶନି ଚଳନ ଅନୁସାରେ।
ଆଜ୍ଞା। ଏଥିରେ ରାଶି ଦରକାର ନାହିଁ, ନକ୍ଷତ୍ର ଦରକାର ନାହିଁ, ଦଶା ଦରକାର ନାହିଁ, କେବଳ ଏଠି ଜନ୍ମ ବୃହସ୍ପତିର ଯୋଗ ଚାଲିଛି। ତେଣୁ ଜାତକ କୁହେ ଜନ୍ମ ବୃହସ୍ପତିର ଅର୍ଥ ହେଉଛି ସ୍ଥାନନାଶ ଏବଂ ଦୁଃଖର କାରଣ।
ଜନ୍ମ ବୃହସ୍ପତି, ଚତୁର୍ଥ ଶନି ଦେଖୁନାହାନ୍ତି।
ବାସ୍, ତେଣୁକରି ସ୍ଥାନନାଶ ଦୁଃଖର କାରଣ ନିଶ୍ଚିତ ଭାବରେ ଦେଖାଦେବ। ତେଣୁ ଏଥିପାଇଁ ଆପଣ ଗ୍ରହ ବିବେଚନା କରିବା ବି ଆମେ ଆବଶ୍ୟକତା ନାହିଁ। ତେଣୁକରି ଆମେ ଜାଣିଲେ ଯେହେତୁ ଜନ୍ମ ବୃହସ୍ପତି ଚାଲିଛି, ସମ୍ପୂର୍ଣ୍ଣ 13 ମାସ କାହାର ଗୋଟେ ଭଗବାନଙ୍କ ଦରବାରରେ ଶରଣାଗତ ହେଇଯିବା। ତେଣୁକରି ଏଇ ବୃହସ୍ପତି ଜନ୍ମ ବିବେଚନାରୁ କଟିବା ପାଇଁ କେବଳ ଆମେ ଯେଉଁଠିକି ଚନ୍ଦନ ମୂଳର ଚେରକୁ ଅଷ୍ଟଧାତୁ ଡେଉଁରିଆରେ ଭରି କରି ଯଦି ନାରୀ ହେଇଥିବ ବାମ ହସ୍ତରେ ବା ବାମ ଡେଣାରେ, ପୁରୁଷ ହେଇଥିଲେ ଦକ୍ଷିଣ ଡେଣାରେ ପିନ୍ଧିବା, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ପରବର୍ତ୍ତୀ କଲର ଆମ ସହିତ ଯୋଡ଼ି ହେଇଗଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ, ମୁଁ ସ୍ନେହଲତା ସାହୁ କହୁଥିଲି ତାଳଚେରରୁ।
ତାଳଚେରରୁ କହୁଛନ୍ତି ସ୍ନେହଲତା ସାହୁ। କାହା ବିଷୟରେ ଜାଣିବେ?
ହଁ, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ। ଝିଅର ଜନ୍ମ ତାରିଖ କହିଲେ?
ଝିଅର 1993।
ତାରିଖ କୁହନ୍ତୁ।
1993।
ତାରିଖ କୁହନ୍ତୁ ଆଗ।
21 ମେ।
21 ମେ।
21 ମେ, 21/5/1993। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 5ଟା 15ରୁ 20 ଭିତରେ, ଭୋର 5ଟା, 5ଟା 15ରୁ 20 ଭିତରେ।
ଭୋର 5ଟାରୁ, 5ଟା 15ରୁ 5ଟା 20 ଭିତରେ।
5ଟା 20।
22 ତାରିଖ।
ଯେ ସେଇଦିନ 21 ତାରିଖ ଥିଲା, ଜନ୍ମ ହେଲା ପରେ ସକାଳଟା 21 ତାରିଖ ଥିଲା?
21 ତାରିଖ ଥିଲା, ଯୋଉ ଅମାବାସ୍ୟା ଥିଲା ଟିକେ।
ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ।
ତାଳଚେର।
ତାଳଚେର। କ'ଣ ଜାଣିବେ ଆଜି କହିଲେ ଝିଅ ବିଷୟରେ?
ଏ ଝିଅର ଯୋଉ ବାହାଘର ଟିକେ ସବୁ ପ୍ରସ୍ତାବ ଆସୁଛି, ଗୋଟେ ଠିକ ହେଇପାରୁନି। ତାପରେ ଆଉ କୋଉଠି ଜବ୍ ହବ ତାର, କଣ ହବ, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ।
ଯାହା ସମସ୍ୟା ବି ଆପଣଙ୍କର ରହିଛି, ଝିଅ ବିଷୟରେ ଯାହା ଜାଣିବାକୁ ଚାହୁଁଛନ୍ତି, ତାର ସମାଧାନ କରିବେ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଝିଅର ହେଉଛି କୃତ୍ତିକା ନକ୍ଷତ୍ର, ମେଷ ରାଶି, ବୃଷ ଲଗ୍ନ। ଏବେ ଆପଣଙ୍କର ଝିଅର ମହାଦଶା ଯଦି ଆମେ ଦେଖିବା, ତାହେଲେ ଏବେ ଝିଅର ମହାଦଶା ଏବେ ଭଲ ସମୟ ଚାଲିନାହିଁ। କାହିଁକି ନା ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି 8/4/2015 ଠାରୁ 20/12/2017 ପର୍ଯ୍ୟନ୍ତ। ତାପରେ ମଧ୍ୟ ଆସିବ ରାହୁରେ ବୃହସ୍ପତି ଦଶା ଆସିବ, ତାହା ମଧ୍ୟ ଭଲ ସମୟ ଆସିନାହିଁ। ରାହୁରେ ଶନି ଯେତେବେଳେ ଆସିବ 2014/5/2020ରୁ, 14/5/2020ରୁ 20/3/2023 ମଧ୍ୟରେ ଝିଅର ବିବାହର ଯୋଗ ଦେଖାଉଛି। ତେବେ ଝିଅର ବିବାହର ପାଇଁ ଆପଣ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଗୋଟେ କାମ କରନ୍ତୁ, ରାହୁ ମହାଗ୍ରହ ବା ରାହୁ ଦଶା ଯେତେବେଳେ ବି ଚାଲିଛି, ରାହୁଙ୍କ ପାଇଁ କହିଲେ ରାହୁଙ୍କର ଇଷ୍ଟ ଦେବୀ ଯିଏ କହିଲେ ଛିନ୍ନମସ୍ତା, ଛିନ୍ନମସ୍ତା ପୂଜା କରିପାରିବେ। ଯଦି ପାରିବେ ତା ସହିତ ଦେବଦେବ ମହାଦେବଙ୍କର ରୁଦ୍ରାଭିଷେକ ଟିକେ କରାଇ ଦିଅନ୍ତୁ। ଶନିବାର ଦିନ ଦେଖି କରନ୍ତୁ, କିମ୍ବା ମାସର ଚନ୍ଦ୍ରକ୍ଷୟ ଯେଉଁଦିନ ହୋଇଥିବ ସେଇଦିନ ଦେଖିକି ଯଦି ରୁଦ୍ରାଭିଷେକ ଟିକେ କରାଇ ନେବେ, କିମ୍ବା ଛିନ୍ନମସ୍ତା ପୂଜା କଲେ ଟିକେ ଶନିବାର ଦିନ ଛିନ୍ନମସ୍ତା ପୂଜା କରାଇ ନେବେ, ତାହେଲେ ରାହୁ ମହାଗ୍ରହଙ୍କର ଅଶୁଭ ପୀଡ଼ାରୁ ନିଶ୍ଚିତ ରୂପରେ ରକ୍ଷା ପାଇପାରିବେ ଏବଂ ଝିଅଟିର ବିବାହର ମଧ୍ୟ ହୋଇପାରିବ।
କିନ୍ତୁ କୃତ୍ତିକା ନକ୍ଷତ୍ର, ମେଷରାଶି, ବୃଷ ଲଗ୍ନ ଉଭରାଲି ଯେଉଁମାନଙ୍କର ହେଇଥିବ, ତ ସେମାନେ ସ୍ୱଭାବତଃ ଟିକେ ପରିବର୍ତ୍ତନତା ଫିଲ୍ କରିବା ନିହାତି ଦରକାର ଏବଂ ଜୀବନରୁ ସୁଖ ଶାନ୍ତି ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ଏ ଜାତକର ରାଶି ନକ୍ଷତ୍ର ଜୀବନର ଅପ୍ ଟୁ ଡେଟ୍ ଦୁଃଖ ପାଇ ଚାଲିଥାଏ। କାହିଁକି ନା ଏ ଜାତକର ଗୋଟିଏ ନର୍ଭ ୱିକନେସ୍ ସିଷ୍ଟମ ଭିତରେ ଗତି କରୁଥାଏ। କିଏ ସେ ନା ମଙ୍ଗଳ, ବୁଝିପାରିଲେ? ଏବଂ କୃତ୍ତିକା ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ରବି। ତେଣୁ ରବି ମଙ୍ଗଳ କେବେ ଯୋଉଟା ଶୁଭ ଯୋଉଟା ଦୃଷ୍ଟି ପକାନ୍ତି ନାହିଁ ଜାତକକୁ।
ଦୁଇ ଜଣ ଯାକ
ତା ଛଡ଼ା ବୃଷ ଲଗ୍ନ
ପୁଣି କେତୁଯୁକ୍ତ ହେଇକି ରହିଗଲେ, ସେଠି ଗ୍ରହଣ ହେଇଗଲା।
ବାସ୍, ତେଣୁକରି ଏ ଜାତକ ପାଇଁ ନା ଆପଣ ସୂର୍ଯ୍ୟ ନା ଆପଣଙ୍କର ଚନ୍ଦ୍ର। ତେଣୁ ଦିନର ଅଧିପତିକୁ ପୂଜା କରିବେ ନା ରାତିର ଅଧିପତିକୁ ପୂଜା କରିବେ, ଏ ଭିତରେ ଦ୍ୱନ୍ଦ୍ୱମୟ ପରିସ୍ଥିତିକୁ ନେଇ ସୂର୍ଯ୍ୟ ଚନ୍ଦ୍ର ଦୁଇ ଜଣ ଯାକ ନର୍ଭଟାକୁ, ଆପଣଙ୍କ ମେମୋରିକୁ ପୁରା ଖରାପ କରିଦିଅନ୍ତି, ଯେଉଁଥିପାଇଁ ଦୁଃଖ ଆସେ, ଗୁଡ଼ାଏ ଧାର କରଜ ଭିତରେ ମଧ୍ୟ ଗତି କରେ। ତେଣୁକରି ଆପଣ ସବୁବେଳେ ସୂର୍ଯ୍ୟାଂଶୀ ହୁଅନ୍ତୁ ବା ସୂର୍ଯ୍ୟ ଦର୍ଶନ କରନ୍ତୁ ଏବଂ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଏହାର ପ୍ରତିକାର ଏତିକି କଲେ, ସବୁଦିନ ଯଦି କରିବେ, ଜାତକ ଉନ୍ନତି ହେବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, କୋଉଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ ଅନ୍ନପୂର୍ଣ୍ଣା କହୁଛି।
କେନ୍ଦ୍ରାପଡ଼ାରୁ ଅନ୍ନପୂର୍ଣ୍ଣା କହୁଥିଲେ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅର ଜନ୍ମ ତାରିଖ କୁହନ୍ତୁ।
1999 ମସିହା।
ଜନ୍ମ ତାରିଖ କୁହନ୍ତୁ ଆଗ।
ଜୁନ 10 ତାରିଖ।
10/6 19
99।
1999। ଜନ୍ମ ସମୟ କୁହନ୍ତୁ।
ରାତି 12ଟା 13।
ରାତି 12ଟା 13।
ହଁ।
ଜନ୍ମ ସ୍ଥାନ କୁହନ୍ତୁ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ସମସ୍ୟା ଅଛି ଆପଣଙ୍କ ପୁଅର?
ରାତି 12ଟା 13 ଯୋଉ କହିଲେ, ତା ପରଦିନ କ'ଣ ଟିକେ ବୁଝନ୍ତୁ।
ଜାଣିବା ପାଇଁ।
ଠିକ ଅଛି।
ତାପରେ ସେ ଏଥର +2 ପରୀକ୍ଷା ଦବ, କଣ କେମିତି ରେଜଲ୍ଟ କରିବ?
ଠିକ ଅଛି, ଆପଣ ଶୁଣନ୍ତୁ, ଆପଣ ଯୋଉ କହିଲେ ପୁଅର ଯୋଉ ରାତି 12ଟା 13, ସେଟା ରାତି ପାଇଲେ 10 ତାରିଖ ହବ ନା 11 ତାରିଖ ହବ?
ରାତି ପାଇଲେ 11 ତାରିଖ ହବ।
ରାତି ପାଇଲେ 11, 11/6/1999।
ହଁ।
ହଁ, କ'ଣ ସମସ୍ୟା ଅଛି ଆପଣଙ୍କର ପୁଅର?
ସେ ଏବେ +2 ପରୀକ୍ଷା ଦବ, ତାକୁ କୋଉ ଲାଇନରେ ଗଲେ ଟିକେ ଭଲ ହବ, ସେ ପଢା ପ୍ରତି କାଇଁ ତାର ଗୋଟେ ଆଗ୍ରହ ଆସୁନି।
ଆଚ୍ଛା, ଠିକ ଅଛି। ଆପଣଙ୍କ ପିଲା ପାଇଁ ଆପଣ ବହୁତ ବ୍ୟସ୍ତ ଅଛନ୍ତି ଜଣା ପଡୁଛି, କାହିଁକିନା ପିଲାଟି ଯେତେବେଳେ ଆପଣ ପୁଅଟି କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସେ କରିବ, ଚାକିରି କରିବ କି ବିଜନେସ୍ କରିବ। ଠିକ ଅଛି ମା, ଆପଣ ଜମାରୁ ବ୍ୟସ୍ତ
ତାପରେ ଟିକେ ଭଲ ପିଲା ହବା ଟିକେ ଦରକାର।
ଠିକ ଅଛି।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଯାହା ବି ସମସ୍ୟା ଅଛି ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଦେଖନ୍ତୁ, ଆପଣଙ୍କ ପୁଅର ବୟସ ବର୍ତ୍ତମାନ 18 ବର୍ଷ, ବୁଝିପାରିଲେ?
ହଁ।
ଦ୍ୱିଜା ନକ୍ଷତ୍ର, ମେଷ ରାଶିର ହେଉଛି ଜାତକ, 2/1, ଲଗ୍ନ ହେଉଛି କନ୍ୟା ଲଗ୍ନ।
ହଁ।
ଯୋଉଦିନ ସେ ଜନ୍ମ ହେଇଥିଲା, ଯୋଉଟାକି ତ୍ରୟୋଦଶୀ ଭୋଗ କରୁଥିଲେ, ଆପଣ ଜାଣିଛନ୍ତି କୃଷ୍ଣ ପକ୍ଷ ଥିଲା ବୋଲି?
ସେତେବେଳେ ମଳ ମାସ ତ ହେଇଥିଲା, ଏକାଦଶୀ ଥିଲା ନା କଣ?
ନାଇଁ, ତ୍ରୟୋଦଶୀ ଭୋଗ କରୁଥିଲା ସେଦିନ, ଶୁକ୍ରବାର ଥିଲା, ତ୍ରୟୋଦଶୀ ଭୋଗ କରୁଥିଲା।
ହଁ।
ତ ଯାହା ବି ହଉ, ପିଲାଟି ଆପଣଙ୍କର ଶୁକ୍ର ମହାଦଶାରେ ଜନ୍ମ ହେଇଛି। ଶୁକ୍ରଙ୍କ ପରେ ରବି, ଏବେ ଚନ୍ଦ୍ର ମହାଦଶା କୁଣ୍ଡଳୀରେ ଚାଲିଛି, ବୁଝିପାରିଲେ? ଚନ୍ଦ୍ରରେ ଜନ୍ମ ହେଇଥିବା ପିଲାମାନେ କିମ୍ବା ଚନ୍ଦ୍ର ମହାଦଶା ଭୋଗୁଥିବା ପିଲାମାନେ ସବୁବେଳେ ଅସ୍ଥିର କାରକ, ଭାରି ସ୍ୱଚ୍ଛ ନିର୍ମଳ ହେବେ, ରସିକିଆ ଠାଣି ମାଣି ବାହାର କରିବେ, କିନ୍ତୁ ମିଛ କଥା କହିବେ, ସାଙ୍ଗସାଥି ପ୍ରିୟ ହେବେ, ମାତୃପ୍ରିୟ, ମା ଆଗରେ ସବୁ ଜିନିଷ ଦୁଃଖ ଗୁଡ଼ାକ ପ୍ରକାଶ କରିବେ। ଜାତକ ଯେଉଁଟାକି କିଛି ଉଚ୍ଚା ଜାଗାରେ ଚଢ଼ିବା ସମୟରେ ମଧ୍ୟ ଆବସେଣ୍ଟ ମୁଡ୍ ରହିବ। ତେଣୁ ଜାତକର ସମ୍ପୂର୍ଣ୍ଣ ଯେଉଁଟାକି ଭାବନା ରାଜ୍ୟରେ ବୁଡ଼ି ରହିବ। ତେଣୁ ଏଇ ଜିନିଷଟାକୁ, ପ୍ରେଜେଣ୍ଟ ନଲେଜଟାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ମହାଦେବଙ୍କୁ ଦର୍ଶନ କରାନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ଲକେଟ୍ ତା ଗଳାରେ ପିନ୍ଧେଇ ଦିଅନ୍ତୁ। ଦେଖିବେ, ଏତିକି କରିଦେଲେ ତାର ଭବିଷ୍ୟତ ଜୀବନ ଶୁଭମୟ ହେବ, ଆଉ ସବୁ ଠିକଠାକ ଅଛି।
ଅଶ୍ୱିନୀ ନକ୍ଷତ୍ର କହିଲେ, ଅଶ୍ୱିନୀ ନକ୍ଷତ୍ର ଯେଉଁମାନଙ୍କ ହେଇଥାଏ, ସେମାନେ କେତୁ ମହାଦଶାରେ ଜନ୍ମ ହୋଇଥାନ୍ତି। କେତୁ ମହାଦଶା କହିଲେ ବା କେତୁ ମହାଗ୍ରହ କହିଲେ, ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନେ ବହୁତ ଚାଲାକ ଚତୁର ହୋଇଥାନ୍ତି। ଆଗ ପଛ ସେମାନେ ବିଚାର କରିପାରନ୍ତି ନାହିଁ, ଠିକ୍ ସେ କେଉଁ ସମୟରେ କେଉଁ ନିଷ୍ପତ୍ତି ନେବେ ଜାଣିପାରନ୍ତି ନାହିଁ। କେତୁ ମହାଦଶା ମାନେ କିଏ ତୁ ଆଗ ନାହିଁ କି ପଛ ନାହିଁ, ବାରମ୍ବାର ସେ ବିଘ୍ନ ମଧ୍ୟ ଘଟେ ତାର କାର୍ଯ୍ୟରେ। ତେବେ କେତୁଙ୍କ ପାଇଁ କହିଲେ, କେତୁ ହେଉଛନ୍ତି ପୁତ୍ରକାରକ ଗ୍ରହ। କେତୁ ମହାଦଶାରେ ଜନ୍ମ ହୋଇଥିବାରୁ, ପୁତ୍ରକାରକ ଗ୍ରହ ହୋଇଥିବାରୁ କେତୁଙ୍କ ପାଇଁ କିଛି ଉପଚାର ମଧ୍ୟ କରାଇବା ନିହାତି ଦରକାର।
ଯାହା କହିଲେ ଆପଣ ଠିକ୍ ସେଇଟା ଅଛି, କିନ୍ତୁ ଯଦି କୁମ୍ଭ ଲଗ୍ନ ଦେଖିବା, ପଞ୍ଚମ ବିଦ୍ୟା ମୁଖ୍ୟ ଦେଖିବା, ବିଦ୍ୟା ପଞ୍ଚମାଧିପତି ନିଜ ଘରେ ଅଛନ୍ତି, ବଳଯୁକ୍ତ ଅବସ୍ଥାରେ ଅଛନ୍ତି। ତେଣୁ ଏ ପିଲାମାନେ ବହୁତ ବୁଦ୍ଧିଆ ରହିବେ। ଯେଉଁ ଲୋକ ବି ଯେତେ ଯାହା ଆକସ୍ମିକ ବିପଦ ଆପଦ ଆସୁ, ଏମାନେ ତାକୁ ସବୁ ପ୍ରତିହତ କରିବାକୁ ସକ୍ଷମ ବି ହେବେ। ତେଣୁ କୌଣସି ପ୍ରକାର ଏତେ ଅସୁବିଧା ହେବନି। କେବଳ ଗୋଟିଏ ଯଦି ବିଷ୍ଣୁଙ୍କୁ ଆରାଧନା କରିବେ, ନିଶ୍ଚିତ ଭାବରେ ସେ ଆଗକୁ ଗତି କରିପାରିବେ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।